ଜାନୁଆରୀ 17 ତାରିଖରେ ଯେଉଁ ଲୋକାର୍ପଣ ଉତ୍ସବ ଏଠି ଆୟୋଜିତ ହେବ, ତାର ଡିଟେଲ୍ସ ଆଜି ମଧ୍ୟ ଆଲୋଚନା ହେଲା। ବିଭିନ୍ନ ପରିଚାଳନା କମିଟି ସଦସ୍ୟମାନଙ୍କ ସହିତ ଓବିସିସିର କର୍ମକର୍ତ୍ତା, ପୋଲିସ ବିଭାଗର ଯେଉଁମାନେ ପ୍ରତିନିଧି ଥିଲେ, ଜିଲ୍ଲାପାଳ, ସମସ୍ତଙ୍କ ଉପସ୍ଥିତିରେ ଆଲୋଚନା ହେଲା। ଏବଂ ସେଥିଲାଗି ଯଜ୍ଞସ୍ଥଳ ଯେଉଁ ଚିହ୍ନଟ କରାଯାଇଥିଲା, ତାକୁ ମଧ୍ୟ ଆଉ ଟିକେ ଫାଇନ୍ ଟ୍ୟୁନିଂ ଆଜି କରାଯାଇଛି। ତା ଛଡ଼ା ଯେଉଁ ଚାରି ଦ୍ୱାରରେ ଯେଉଁ ବେଦ ପାଠ କରାଯିବ, ସେଥିପାଇଁ ମଧ୍ୟ ସ୍ଥାନ ନିରୂପଣ କରାଯାଇଛି। ଆଉ ଯଜ୍ଞସ୍ଥଳ ପାଖରେ ଯେଉଁଠି ବିଭିନ୍ନ ଇନଭାଇଟେଡ଼ ଡିଗ୍ନିଟାରିଜ୍ ମାନେ ବସିବେ, ସେ ସ୍ଥଳ ନିରୂପଣ କରାଯାଇଛି। ତା ଛଡ଼ା ମହାପ୍ରଭୁଙ୍କର ଏଠି ମଧ୍ୟ ଗୋଟେ ବିଜୟସ୍ଥଳୀ ଭଳିଆ କରାଯିବ, ଯେଉଁଠି ତାଙ୍କର ପ୍ରତିମୂର୍ତ୍ତି ରହିବ ଏବଂ ସେ ପାଖରେ ମଧ୍ୟ ସାଧୁସନ୍ଥମାନେ ବସିବା ପାଇଁ ବ୍ୟବସ୍ଥା କରାଯାଉଛି। ତେଣୁ ମୋଟାମୋଟି ଏସବୁ ଜିନିଷ ଉପରେ ଆଜି ଅନୁଧ୍ୟାନ କରିବା ପାଇଁ ଏବଂ ସେଥିପାଇଁ କେଉଁ ପ୍ରକାର ଟ୍ରାଫିକ୍ ମୁଭମେଣ୍ଟ କରାଯିବ ଏବଂ ଅନ୍ୟାନ୍ୟ ଷ୍ଟେଜ୍ ଆରେଞ୍ଜମେଣ୍ଟ ସବୁ କରାଯିବ, ସେ ବିଷୟରେ ଆଲୋଚନା କରିବା ପାଇଁ ଆଜି ଆମେ ଏଠି ଏକତ୍ରିତ ହୋଇଥିଲୁ। ତା ଛଡ଼ା ପରିକ୍ରମା ପ୍ରକଳ୍ପ ଆରମ୍ଭରୁ ଯେଉଁମାନେ ସବୁ ଭୂମି ତାଙ୍କର ଦେଇଥିଲେ, ଡୋନେସନ୍ ଦେଇଥିଲେ ବା ଛାଡ଼ିଛନ୍ତି ଏବଂ ଯେଉଁ ଯେଉଁ ଅଧିକାରୀମାନେ ପ୍ରଥମରୁ ଏ ପ୍ରକଳ୍ପ ସହିତ ସମ୍ପୃକ୍ତ ରହିଛନ୍ତି, ବିଭିନ୍ନ ନିଯୋଗ ଯେଉଁମାନେ ଏଥିରେ ଗୁରୁତ୍ୱପୂର୍ଣ୍ଣ ସେବା ଦେଇଛନ୍ତି, ସେମାନଙ୍କୁ ସମସ୍ତଙ୍କୁ ମଧ୍ୟ ଏଠି ସମ୍ମାନିତ କରିବାର ବ୍ୟବସ୍ଥା ଅଛି। ସେଥିପାଇଁ ମଧ୍ୟ ମଞ୍ଚ ସିଂହଦ୍ୱାର ସାମ୍ନାରେ ରଙ୍ଗମଣ୍ଡପ ପାଖରେ କରାଯିବ। ଏସବୁଗୁଡ଼ିକର ସ୍ଥାନ ନିରୂପଣ କରିବା ଏବଂ କେଉଁ ଦାୟିତ୍ୱରେ କିଏ ରହିବେ, ସେ ବାବଦରେ ଆଜି ପୁଙ୍ଖାନୁପୁଙ୍ଖ ଆଲୋଚନା ହେଇଛି ଏବଂ ଚୂଡ଼ାନ୍ତ ହେଇଛି। ତାକୁ ଇଏ ଚୂଡ଼ାନ୍ତ ବୈଠକ ବି ନୁହେଁ, ୟା ପରେ ଆହୁରି ଅନେକ ବୈଠକ ହେବ, ପ୍ରତି ନିୟମିତ ବ୍ୟବଧାନରେ ହେବ ଏବଂ ସେଥିରେ ଦାୟିତ୍ୱ ସମସ୍ତଙ୍କର ବଣ୍ଟାଯିବ।
ସାର୍, ଜଗତଗୁରୁ ଶଙ୍କରାଚାର୍ଯ୍ୟ କହୁଛନ୍ତି କି ଶ୍ରୀମନ୍ଦିର ପ୍ରଶାସନ ସଦାବେଳେ ତାଙ୍କୁ ଅଣଦେଖା କରୁଛି, ଗୋଟେ ଭିଡ଼ିଓ ବାର୍ତ୍ତା ଦେଇଛନ୍ତି ସାର୍।
ନାଇଁ, ସେମିତି କିଛି ନାହିଁ। ଆମେ ସମସ୍ତଙ୍କ ସହଯୋଗରେ କରିବୁ। ସବୁ ପୀଠ, ସବୁ ଯେତେ ଧାମ ଅଛି, ଯେତେ ମନ୍ଦିର ଅଛି ଓଡ଼ିଶାରେ, ଭାରତ ଓଡ଼ିଶା ବାହାରେ ମଧ୍ୟ ସମସ୍ତଙ୍କୁ ଡକାଯିବ। ଏବଂ ସେ ଯେହେତୁ ଏ ମାଟିର, ପୁରୀର ଧର୍ମଗୁରୁ ଏବଂ ଗୋବର୍ଦ୍ଧନ ପୀଠର ମୁଖ୍ୟ, ତାଙ୍କୁ ମଧ୍ୟ ଆମେ ସସମ୍ମାନେ ନିମନ୍ତ୍ରଣ କରିବୁ। ତାଙ୍କର ସହଯୋଗ ବିନା, ତାଙ୍କର ପରାମର୍ଶ ବିନା କୌଣସି ଜିନିଷ ହେବ ନାହିଁ। ତେଣୁ ତାଙ୍କର ଉପସ୍ଥିତିକୁ ନେଇକି ଆମେ ତାଙ୍କ ସହିତ ଆଲୋଚନା କରିବୁ।
ପ୍ରକଳ୍ପ ବାବଦରେ ଆଲୋଚନା କରିଛନ୍ତି କି?
ସବୁ ଆଲୋଚନା ତାଙ୍କ ସାଙ୍ଗେ ହେବ, ତାଙ୍କୁ ନିମନ୍ତ୍ରଣ କରାଯିବ, ତାଙ୍କ ଉପସ୍ଥିତିରେ ହିଁ ସବୁ ଜିନିଷ ହେବ।
ସାର୍, ଏସି କରିଡର କରାଯାଉଛି ସାର୍, ମର୍ଚିକୋଟ ଛକରୁ ଶ୍ରୀମନ୍ଦିର ପର୍ଯ୍ୟନ୍ତ। ସାର୍, ଭକ୍ତମାନେ କ'ଣ ସୁବିଧା ପାଇବେ? କେବେ ସୁଦ୍ଧା କାର୍ଯ୍ୟ ସାରିବା ପାଇଁ ଲକ୍ଷ୍ୟ ରଖାଯାଉଛି?
ଯେଉଁ ମର୍ଚିକୋଟ ଠାରୁ ଯେଉଁଟା ସିଂହଦ୍ୱାର ପର୍ଯ୍ୟନ୍ତ ଯେଉଁ ଏସି ଟନେଲ ହେବ, ଡକ୍ଟ ହେବ, ତାକୁ ଟେନସାଇଲ୍ ଫ୍ୟାବ୍ରିକରେ ତାକୁ କରାଯିବ ଷ୍ଟେନଲେସ୍ ଷ୍ଟିଲ୍ ଷ୍ଟ୍ରକ୍ଚର ଉପରେ ଏବଂ ସେଇଟା ପାଖାପାଖି 16 ମିଟର ଚଉଡ଼ାର କରାଯାଉଛି ଏବଂ ଯଥେଷ୍ଟ ତା ଭିତରେ ମଧ୍ୟ ଉଚ୍ଚତା ରହିବ। ତା ଭିତରେ ଫ୍ୟାନ୍, ଭେଣ୍ଟିଲେଟର, ଭେଣ୍ଟିଲେସନ୍ ପାଇଁର ବ୍ୟବସ୍ଥା ରହୁଛି ଏବଂ ଏସି ମଧ୍ୟ ବ୍ୟବସ୍ଥା ରହିବ, ପାନୀୟ ଜଳର ବ୍ୟବସ୍ଥା ରହିବ। ଯେଉଁମାନେ ତା ଭିତରେ ହଠାତ୍ କରି କ୍ଳାନ୍ତ ଅନୁଭବ କରିବେ, ସେମାନଙ୍କ ପାଇଁ ବସିବା ପାଇଁ ମଧ୍ୟ ବୟସ୍କ ଲୋକମାନଙ୍କ ପାଇଁ ଚେୟାରର ବ୍ୟବସ୍ଥା ରହିବ। ସବୁ ପ୍ରକାରର ସୁବିଧା ରହୁଛି। ଏପରିକି ତା ଭିତରେ ଆନାଉନ୍ସମେଣ୍ଟ ସିଷ୍ଟମ୍ ମଧ୍ୟ ରହିବ। ମନ୍ଦିର ଭିତରେ କ'ଣ ରୀତିନୀତି ଚାଲିଛି, ଭକ୍ତମାନଙ୍କ ପାଇଁ କ'ଣ ସୂଚନା ରହିଛି, ତା ଛଡ଼ା LED ମାଧ୍ୟମରେ ମଧ୍ୟ ବିଭିନ୍ନ ନୀତି ଗୁଡ଼ିକର ପ୍ରଦର୍ଶନ କରାଯିବ।
ସାର୍, ଏନ୍ଏଚ୍ଆଇର ବି ପରମିଶନ ଅନୁମତି ଆବଶ୍ୟକ ରହୁଛି।
ସାର୍, ଲୋକାର୍ପଣ ଉତ୍ସବ ପୂର୍ବରୁ ସାରିବା ପାଇଁ ଲକ୍ଷ୍ୟ
ସେଗୁଡ଼ିକ OBCC ତାଙ୍କର କରୁଛନ୍ତି ୱାର୍କସ ପାର୍ଟ, ଆମେ କେବଳ ରିଚୁଆଲ୍ସ ଏବଂ ଅନ୍ୟାନ୍ୟ ସଂଯୋଜନା କାର୍ଯ୍ୟ କରୁଛୁ। ସବୁଗୁଡ଼ିକ ଯାହା ଯାହା ଆବଶ୍ୟକ ପଡ଼ିଛି ସବୁଗୁଡ଼ିକ ନିଆଯିବ ଏବଂ କରାଯିବ।
ସାର୍, ଲୋକାର୍ପଣ ଉତ୍ସବ ପୂର୍ବରୁ ସାରିବା ପାଇଁ ଲକ୍ଷ୍ୟ ରଖାଯାଇଛି?
ଡିସେମ୍ବର 25 ସୁଦ୍ଧା ଆମେ ତାକୁ ସାରିବା ପାଇଁ ଚେଷ୍ଟା କରୁଛୁ। ହୁଏତ ଦିନେ ଦୁଇ ଦିନ ଏପଟ ସେପଟ ହେଇପାରେ, କିନ୍ତୁ ଯଥେଷ୍ଟ ପୂର୍ବରୁ, ନୂଆ ବର୍ଷରେ ଯେଉଁ ଗହଳି ଆରମ୍ଭ ହେବ ତା ପୂର୍ବରୁ ସେ କାମ ସରିଯିବ।